ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଏଇଟା ହେଉଛି ଆମର ଦ୍ୱିପହର ସମୟ, ମଙ୍ଗଳବାର ଦିନ। ଆଜି ହେଉଛି ମଙ୍ଗଳବାର ଦିନ। ତ ଦ୍ୱିପହର ସମୟ ଏଠି ମୁଁ ଖାଇବା ପାଇଁ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିସାରିଛି। ଏଠି ଖାଇବାରେ ମୁଁ ମୋର ଡାଲି, ଖଟା, ମାନେ ଟମାଟୋ ଖଟା, ତା ସହିତ ଅଣ୍ଡା ମସଲା କରିଛି। ଏମିତି ଶୁଖା ଶୁଖା କରିକି ଅଣ୍ଡାକୁ। ୟାର ରେସିପିଟା ମୁଁ ଆଉ ଦିନେ କେବେ ଆପଣଙ୍କ ସମସ୍ତଙ୍କ ସହିତ ମୁଁ ସେୟାର କରିନେବି। ତ ଏଇଠି ବଢ଼ାବଢ଼ି ହେଇସାରିଛି, ଛୁଆମାନେ ଖାଇବା ବି ଆରମ୍ଭ କରିନେଲେଣି। ଆଜି ମଙ୍ଗଳବାର, ତ ମୁଁ ସେଥିଲାଗି ଆଜି ଆଇଁଷ ଖାଇନଥିଲି, ସେଟା ଖାଲି ଅନ୍ୟମାନଙ୍କ ପାଇଁ ବନା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ବନଉଛି ଆମର ଗୋବି ମଞ୍ଚୁରିଆନ୍ ବନଉଛି। ଏଇଟା ରାତି ପାଇଁ ମୁଁ ପ୍ରିପାରେସନ୍ କରିଦେଉଛି। ଅଟା ଅଲରେଡ଼ି ଚିକଟା ସରିଲାଣି, ତାକୁ ରଖିଦେଇଛି ଫ୍ରିଜ୍ରେ। ଆଉ ମଞ୍ଚୁରିଆନ୍ ବି ବନେଇ ଦେଉଛି, ଛୁଆମାନେ କହିଥିଲେ ମଞ୍ଚୁରିଆନ୍ ବନେଇବା ପାଇଁ। ତ ଏତେବେଳୁ ମୁଁ କାହିଁକି ପ୍ରିପାରେସନ୍ ଏତେ ସବୁ କରୁଛି, ଆଗକୁ ଦେଖିଲେ ଭିଡ଼ିଓକୁ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ମୁଁ ଏବେ ଆମର ଏଇଟା ହେଇଗଲାଣି 4ଟା, 4:30, 5ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଯାଉଛି, ମୁଁ କୁଆଡ଼େ ଯାଉଛି ଆପଣ ସମସ୍ତଙ୍କୁ ଚାଲନ୍ତୁ ମୋ ସହିତ ଦେଖିବ। ସୋ ଫ୍ରେଣ୍ଡସ୍, ସେଟା ଆମର ଇଭିନିଂ ସମୟ। ପ୍ରାୟ ମୁଁ ରାତି ପାଇଁ ରୋଷେଇ ପ୍ରିପାରେସନ୍ ଅଧା କରିଦେଇକି ଯାଇଛି, ଆସିଲେ ଅଳ୍ପ କିଛି ଜିନିଷ ଅଛି ଏମିତି କରିବି ବୋଲି। ତ ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଏବେ ଆମେ ଗୋଟେ ଜାଗାକୁ ଯାଉଛୁ। ସେଟା କେଉଁଠିକି, କ'ଣ ପାଇଁ ମୁଁ ଯାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବାକୁ ପଡ଼ିବନି, ଆପଣ ଆପେ ଆପେ ପରେ ପରେ ବି ଜାଣିପାରିବେ। ତ ସେଇ ତ ଦେଖନ୍ତୁ, ମୁଁ ଏଠି ବାର ବାର ମାନେ ମୁଣ୍ଡଟାକୁ କୁଣ୍ଡଉଛି, ହେଲେ ମୋ ମୁଣ୍ଡ କୁଣ୍ଡେଇବାଟା ବିଲକୁଲ ବି ସରୁନି। ଆକ୍ଚୁଆଲି କ'ଣ ହେଉଛି କି, ମୁଁ ସାମ୍ନାରୁ ଏମିତି ପଫ୍ କରିକି ହେୟାରଟାକୁ କରିବି ବୋଲି ଚାହୁଁଥିଲି, ତ କିନ୍ତୁ ପଫ୍ କଲାବେଳକୁ ମଝିରୁ ହିଁ ଭାଙ୍ଗ ପଡ଼ିଯାଉଥାଏ ବାର ବାର। ତ ଏମିତି ସେଥିଲାଗି ମୋତେ ଟିକେ ସମୟ ଲାଗିଲା ହେୟାରକୁ। ଆକ୍ଚୁଆଲି ମୋର କ'ଣ ହୁଏ ନା, ମୁଁ ଯେତେବେଳେ ତରବର ହେଇକି ଜଲ୍ଦି ଜଲ୍ଦିରେ କୁଆଡ଼େ ବାହାରିକି ଯିବି ବୋଲି ହୁଏ, ଆକ୍ଚୁଆଲି ମୋ ହେୟାର ହିଁ ମୋତେ ପ୍ରୋବ୍ଲେମରେ ସବୁବେଳେ ପକାଏ। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି। ତ ଚାଲନ୍ତୁ, ବାଟରେ ଦେଖାହେବ। ତ ଫାଇନାଲି ଏଠୁ ଆମେ ଘରୁ ବାହାରି ସାରିଲୁଣି। ଏଇଟା ଏମିତି ରାସ୍ତାରେ ଅଛୁ। ତ ମଝିରେ ମଝିରେ ଟିକେ ଡେ ଲାଇଟ୍ ଅଛି, ତ ଟିକେ ଟିକେ ଘରୁ ତ ଟୋଟାଲ୍ କେତେ ଦିନ ହେଲାଣି ବାହାରିନି। ତ ଆଜି ଟିକେ ବାହାରର ଭ୍ୟୁ ବି ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିଦେଉଛି। ଏଠି ଦେଖନ୍ତୁ, ଆଉ ରାସ୍ତାରେ ମାନେ ଏଇ ରାସ୍ତାଠୁ ମାନେ ଷ୍ଟାର୍ଟ ହେଇଗଲା ଏତେ ଡଷ୍ଟ, ବାପରେ ବାପ! ଆଉ ରାସ୍ତା ଏତେ ଖରାପ, ଭାରି ବିରକ୍ତ ଲାଗୁଥାଏ ସେ ରାସ୍ତାରେ ଯିବା ପାଇଁ। ଦେଖନ୍ତୁ କେତେ କଦର୍ଯ୍ୟ ହେଇଛି ରାସ୍ତାଟା। ଆଉ ଯେଉଁଠି ଟିକେ ବି ଭଲ ରାସ୍ତା ଅଛି, ଖାଲି ଡଷ୍ଟ ହିଁ ଡଷ୍ଟ ଉଡ଼ୁଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଏବେ ଆମେ ଫାଇନାଲି ସେ ଜାଗାରେ ପହଞ୍ଚି ସାରିଲୁଣି। ଆପଣ ଏଇଟା ସବୁ ଦେଖିକି ଜାଣିପାରୁଥିବେ ଯେ ଆମେ ଏମିତି ଗୋଟେ ବାହାଘର ଜାଗାକୁ ହିଁ ଆସିଛୁ। ଆକ୍ଚୁଆଲି ଏଠି ଆମର ମେହେନ୍ଦି ପାଇଁ ଅର୍ଡ଼ର ଆସିଥିଲା, ତ ମେହେନ୍ଦି ଲଗେଇ ଦେବା ପାଇଁ ମୁଁ ଯାଇଥିଲି ଆଜି। ସେମିତି ତ ବେଶୀ କିଛି ଜାଗା ଉପରେ ଆପଣ ସମସ୍ତଙ୍କ ସହିତ ମୁଁ କେବେ ବି ସେୟାର କରିନି। ଲାଷ୍ଟ ଗୋଟେ ଭିଡ଼ିଓ ଖାଲି କରିଥିଲି, ଏମିତି ଗୋଟେ ଝିଅ ମେହେନ୍ଦି ଲଗେଇ ଦେଉଥିଲି। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ କେବଳ ମୋର ଭଏସ୍ ଓଭର୍ ହିଁ ମାନେ ଶୁଣିବାକୁ ପଡ଼ିବ, କାହିଁକି ନା ମୁଁ ଯେଉଁ ଜାଗାକୁ ଯାଉଥିଲି, ବାଟରେ ବି ହଉ କିମ୍ବା ଏଇ ଯେଉଁ ଜାଗାରେ ବି ପହଞ୍ଚିଲି ହଉ, ସବୁଆଡ଼େ ଖାଲି ମ୍ୟୁଜିକ୍ ହିଁ ବାଜୁଥିଲା। ଏଠି ତ ଆମର ଫଙ୍କସନ୍ ଚାଲୁଥିଲା, ସେଇଥିଲାଗି ବି ମ୍ୟୁଜିକ୍ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକରେ ଥିଲା। ତ ସେଥିଲାଗି ମୋତେ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। କିନ୍ତୁ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଗୁଡ଼ାକ ବାଜୁଥିଲା ନା, ଆକ୍ଚୁଆଲି ମ୍ୟୁଜିକ୍ଟା ଯଦି ଏଇଥିରେ ଥାନ୍ତା ନା, ଆପଣ ସମସ୍ତଙ୍କୁ ବି ଆହୁରି ବଢ଼ିଆ ଲାଗିଥାନ୍ତା ଶୁଣିକି। ଏବେ ତ ଯେଉଁ ପପୁଲାର ଗୀତ ଗୁଡ଼ାକ ଆମ ଓଡ଼ିଆର ଚାଲିଛି, ସେଗୁଡ଼ାକ ମାନେ ଶୁଣିକି ଏତେ ବଢ଼ିଆ ଲାଗୁଥାଏ, ଆଉ କୁହନ୍ତୁନି। ସେଟା ଆପଣମାନଙ୍କୁ ଶୁଣେଇ ପାରିଲିନି, କପିରାଇଟ୍ସ ଆସିଯିବ ନା ଭିଡ଼ିଓ ଗୁଡ଼ାକରେ ମୋର, ସେଇଥିଲାଗି ମୋତେ ତାକୁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଏଇଟା ଫାଷ୍ଟରେ ତ ବହୁତ ଲୋକ ଆସିଥିଲେ। ମୁଁ ସେଠି ମେହେନ୍ଦି ବି ଲଗାଉଥିଲି ଯେ ଏମିତି ଭିଡ଼ିଓ ବି ମୋ ନିଜର ନେଇପାରିଲିନି। ଏଠି ଦେଖନ୍ତୁ, ଜଣେ ଆମର ଏଇଠି ପୁଅ ଜଣକ ଆସିଛନ୍ତି, ସିଏ ବି ମେହେନ୍ଦି ଆର୍ଟିଷ୍ଟ ଜଣେ। ସିଏ ଏଇଠି ଦୁଲ୍ହାକୁ ଲଗେଇ ଦେଉଛନ୍ତି ମେହେନ୍ଦି। ଆଉ ମୁଁ ବି ମଝିରେ ଟିକେ ଉଠିକି ଯାଇକି କହିଲି, ଟିକେ ଭିଡ଼ିଓ ଟିକେ ବନେଇଦେ। ଜଷ୍ଟ ଟିକେ ଟିକେ ଖାଲି ବନେଇ ଦେଇଛି। ମୋର ବି ଦେଖନ୍ତୁ କେମିତି ଇଆଡ଼ୁ ବେଲେ ସିଆଡ଼ୁ ଭିଡ଼ିଓଟା ମୁଁ ମୋର ସୁଟ୍ କରୁଛି। ଆଉ ଏଠି ମେହେନ୍ଦି ଲଗେଇ ସାରିକି ସମସ୍ତେ ବହୁତ ଖୁସିରେ ସମସ୍ତେ ନାଚୁଛନ୍ତି। ସେ ଯେଉଁ ପୁଅ ଜଣକ ଯାଇଥିଲେ ନା, ସେ ଯେଉଁ ଭାଇ ହେବ, ସାନ ଛୋଟ ପିଲାଟା, ସିଏ ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି, ବାପରେ ବାପ! ତା ଡ୍ୟାନ୍ସ ଦେଖନ୍ତୁ, ତାଙ୍କ ସହିତ ମାନେ ସମସ୍ତେ ଏତେ ଏନ୍ଜୟ କରନ୍ତି, ବହୁତ ମଜା ଲାଗୁଥିଲା ଦେଖିକି। ତ ମୁଁ ଭାବିଲି ଏଗୁଡ଼ାକ ସବୁ ଆପଣ ସମସ୍ତଙ୍କ ସହିତ ସେୟାର କରେ। ମୁଁ ବାହାରକୁ ମାନେ ଏମିତି ଯାଇକି କେମିତି ମେହେନ୍ଦି ଫେହେନ୍ଦି ଆମେ ସବୁ ଫଙ୍କସନ୍ ଗୁଡ଼ାକ ଆଟେଣ୍ଡ କରୁଛୁ, କ'ଣ କେମିତି, ତ ସେଇଗୁଡ଼ାକ ଆପଣ ଏଇଟା ଭିଡ଼ିଓଟା ବହୁତ ଛୋଟ ହେଇପାରେ, କିନ୍ତୁ ଆପଣ ସମସ୍ତଙ୍କ ସହିତ ସେୟାର କଲେ ମୋତେ ବି ବହୁତ ଭଲ ଲାଗିବ। ସେଇଥିଲାଗି ସେଇ ଜିନିଷଟା ଭାବିକି ମୁଁ ଏଇ ଭିଡ଼ିଓଟାକୁ ଆପଣ ସମସ୍ତଙ୍କ ସହିତ ସେୟାର କରୁଛି।
ଫାଇନାଲି ମେହେନ୍ଦି ଲଗେଇକି ଆମେ ସେଠୁ ବାହାରି ଆସିଲୁ। ବାଟରେ ବି କିଛି ସୁଟ୍ କରିନି, ଏମିତିରେ ବି ଅନ୍ଧାରରେ କ'ଣଟା ହେଲେ ଦେଖେଇଥାନ୍ତି, ସେଇ ବାଟଘାଟ କି କେଉଁ ଘର ଲାଇଟ୍ କି ସେଇ ରାସ୍ତାଘାଟରେ କେଉଁ ଗାଡ଼ି ଲାଇଟ୍, ଏତିକି ଖାଲି ହିଁ ଦେଖିବାକୁ ପାଇଥାନ୍ତେ। ଏଇଟା ଦେଖନ୍ତୁ, ଆମ ପାର୍ଲରରେ ମୋ ଝିଅର ଆଜି ଚୁଟି କଟା ହେଉଛି। ପୁରା ଏକଦମ ପୁରା ଛୋଟ ଛୋଟ କରିକି ହିଁ କାଟି ଦେଇଛୁ। ତାର କେତେ ଲମ୍ବା ଚୁଟି ଥିଲା, ସେ ଟୋଟାଲ୍ ବି ରାଜି ହେଉନଥିଲା, କିନ୍ତୁ ଫାଇନାଲି ଆଜି ରାଜି ହେଲା ଚୁଟି କାଟିବ ବୋଲି। ଏଠି କେତେ ସୁନ୍ଦର ଦେଖାଯାଉଛି। ସେ ବାର ବାର ମିରରଟାକୁ ଦେଖିକି କେତେ ଖୁସି ହେଉଛି। ଆଉ ଯେତେବେଳେ ନା ତାକୁ ଡ୍ରାୟର ଦିଆହେଲା, ସେ ଯେଉଁ ଗରମ ପବନକୁ ଖାଲି ତାକୁ ବହୁତ ମାନେ ଖରାପ ଲାଗିଲା, ଅଡ଼ୁଆ ଲାଗିଲା। ଏତେ ଗରମ ହିଟ୍ ସେ କେବେ ସମ୍ଭାଳେନି ନା, ଟିକେ ବିରକ୍ତ ହେଉଥାଏ। ସେ କହୁଥାଏ ମୋତେ ଭଲ ଲାଗିଲାନି ଜମା। କିନ୍ତୁ ତା ହେୟାର ଷ୍ଟାଇଲଟା ବହୁତ ସୁନ୍ଦର ଦେଖାଯାଉଥାଏ, ବହୁତ ସୁନ୍ଦର ତାର ହେୟାର କଟିଂଟା ହେଇଥିଲା। ତ ରାସ୍ତାରେ ତ ମୁଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି, ବହୁତ ବି ଥକି ଯାଇଥିଲୁ, ସେଇଥିଲାଗି ଆଉ ଭିଡ଼ିଓ ସୁଟ୍ କରିନି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଏବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ସମୟ ହେଇଗଲାଣି ଆମର ପାଖାପାଖି 9:30 ପାଖାପାଖି ହେଇଗଲାଣି। ବହୁତ ଟାୟାର୍ଡ଼ ଲାଗୁଛି ଏବେ। ଏମିତି ଆସିଲା ବେଳକୁ ଆଉ ଇଚ୍ଛା ହେବନି କରିବା ପାଇଁ କି ଲେଟ୍ ହେବ ଏମିତି ଭାବିକି ମୁଁ ଅଟା ଚକଟିକି ରଖିଦେଇଥିଲି। କ'ଣ ନଗେଇଖିଆ ବି ଅଛି, ଦ୍ୱିପହରେ ବନେଇଥିଲି କିଛିଟା ଅଛି, କିନ୍ତୁ ପୁଣି ବନେଇବି, ଆଳୁ ମଟର କରିକି ବନେଇଦେବି। ଝିଅଟା ଖାଏନି ନା, ଏତେ ଭଲ ପାଏନି ସବୁ ଚିଲି ଫିଲି ଗୁଡ଼ାକ। ଆଳୁ ମଟର ବନେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ତ ବହୁତ ଏବେ ଟାୟାର୍ଡ଼ ଲାଗୁଛି, ତ ଯାଉଛି ଏବେ ଡିନର୍ ବନେଇବି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ମୋ ବିଷୟରେ ଆଜି କିଛି ଟା ଆପଣ ସମସ୍ତଙ୍କ ସହିତ ସେୟାର କରିକି ମୋତେ ବହୁତ ଖୁସି ଲାଗୁଛି। ଭିଡ଼ିଓଟିକୁ ଦେଖିକି ମଧ୍ୟ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଏଇଟା ମୁଁ ହୋପ୍ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।